ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଶାଗର ମହତ୍ଵଟା କ'ଣ। ସକାଳୁର ଖାଇବାରେ ଦହିବରା ସହିତ କଚୁଡ଼ି 2 ପ୍ଲେଟ୍ ପୁରା ଦାବିକି ଖିଆଯାଇଥିଲା। ଆଉ ଦ୍ୱିପହର ଖାଇବା ବେଳେ ବାଡ଼ିରେ ଠିଆ ହେଇ ବଣଭୋଜିଟେ କରାଯିବ ବୋଲି ମନସ୍ଥ କରାଯାଇଥିଲା। ସମସ୍ତେ ବସି ଚିଙ୍ଗୁଡ଼ି ଖଟା ସହିତ ଶାଗ ଭଜାକୁ ଭାତ ପେଟେ ନାଦିକି ଖାଇଲୁ। ଆଲୋ, ଖାଉ ଖାଉ ପରେ ମୋ ପାର୍ସଲ ଆସିବ ବୋଲି ଫୋନ୍ ଆସିଲାଣି। ପୁଣି ଧାଇଁ ଯାଇକରି ପାର୍ସଲଟା ନେଇକି ଆସିଲି। ଓହୋ, ଯେତିକି ଖାଇଥିଲି ସବୁ ଝଡ଼ିଗଲା। ଆସିକି ପାର୍ସଲଟାକୁ ଜୋରସୋର କରି ଖୋଲି ଦେଇଥିଲି। ଆଜ୍ଞା, ଆ ଭିତରେ ଥିଲା ମାମା ଆର୍ଥର ରାଇସ୍ ଫେସ୍ ୱାଶ୍। ଏଇଟାକୁ ତ ମୁଁ ପ୍ରଥମ ଥର ୟୁଜ୍ କରିବା ପାଇଁ ଯାଉଛି। ଯଦି ଏଇଟା ଭଲ ପଡ଼ିଲା, ତାହେଲେ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ପ୍ରଥମେ ମୋ ମୁହଁରେ ଏକ୍ସପେରିମେଣ୍ଟ କରିବା, ତାପରେ ଆପଣମାନଙ୍କୁ କହିବା। ଆଉ ତାପରେ ବାଡ଼ି ଭିତରେ ବସି କିଛି ସମୟ ଟିକେ ଖରା ଖିଆ ଯାଇଥିଲା। ଆଉ ତାପରେ ଘର ଭିତରକୁ ଆସି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରାଯାଇଥିଲା। ସାଙ୍ଗମାନେ, ମୁଁ ଶାଗ ଏତେ ବେଶୀ ବେଶୀ କ'ଣ ପାଇଁ ଖାଉଛି ଆପଣମାନେ ଜାଣିଛନ୍ତି କି? କାହିଁକି ନା ମୋର ଯୋଉ ଘୋଡ଼ା ଲାଞ୍ଜ ପରି ବାଳ, ସରି ସରି, ଛେଳି ଲାଞ୍ଜ ପରି ବାଳକୁ ଘୋଡ଼ା ଲାଞ୍ଜ ପରି କରିବା ପାଇଁ ମୁଁ ବହୁତ ବହୁତ ଶାଗ ଖାଉଛି। ମୁଁ ଗୋଟେ କଥା ଆଜି ଯାଏଁ ଜମା ବୁଝିପାରିଲିନି, ଯେଉଁମାନେ କି ତାଙ୍କ ଚୁଟିରେ ଜମା ଯତ୍ନ ନେଉନାହାନ୍ତି, ତାଙ୍କର ଦେଖିବ ବହୁତ ଚୁଟି। କିନ୍ତୁ ମୁଁ ଏତେ ମୋ ଚୁଟିର ଯତ୍ନ ନେଇକି ବି ମୋର ଚୁଟି ବଢୁନି କ'ଣ ପାଇଁ, ଆପଣମାନେ ଜାଣିଛନ୍ତି କି? ଯୋଉ ଛେଳି ଲାଞ୍ଜକୁ ସେଇ ଛେଳି ଲାଞ୍ଜ ହେଇ ରହିଗଲା। ହଁ, ଆପଣମାନେ ବି କେମିତି ଜାଣିବେ ମୋ ଚୁଟି କ'ଣ ପାଇଁ ବଢୁନି? ହଉ ହଉ, ଯଦି ବି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିକି ଟିକେ ଜଣେଇବେ। ମୋ ଚୁଟି ଏତିକି ଟିକେ ଦେଖି ମୋତେ ଜମା ବି ଭଲ ଲାଗୁନି। ତେଲ ମାରି ମାରି ମୋ ଚୁଟି ତେଲ, ନଡ଼ିଆ ତେଲ ସରିଗଲାଣି, କିନ୍ତୁ ମୋ ଚୁଟିର ଟିକେ ହେଲେ ବି ଗ୍ରୋଥ ନାହିଁ। ସେଇ ପାଇଁ ମୁଁ ବହୁତ ସାରା ଶାଗ ଖାଉଛି। ନା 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 ନା, ଆଉ କାହିଁ ଲାଗୁନି କି ମୋ ଚୁଟି ବଢିବ ବୋଲି। ଶାଗ ଖାଇ ଖାଇ ପଛେ ମୁଁ ପଛେ ଶାଗ ହେଇଯିବି, କିନ୍ତୁ ମୋ ଚୁଟି ଆଉ ବଢିବନି। ସନ୍ଧ୍ୟାବେଳେ ଘରକୁ ଆସିଲେ ମୋ ଦି ଭାଣିଜୀଙ୍କ ସହିତ ମୋ ନଣନ୍ଦେଇ, ତାଙ୍କୁ ଚା ବିସ୍କୁଟ ଦେଇ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଭିଡ଼ିଓଟି ଏଇଠୁ ଏଣ୍ଡ କଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନୂଆ ଭିଡ଼ିଓରେ।